ଦେମି ମତେ ଇନକେ ଡାକିଥିବାରୁ। ଆଉ ଗୋଟେ କଥା କହିମି ଯେ ମତେ ଯେନ୍ ସମାଜସେବୀ ବୋଇଲେ, ସମାଜସେବୀ ବୋଲି ଡାକିଛନ୍, ମୁଇଁ ତ ହେନ୍ତା କିଛି ନୁହେଁ। ସେ ମୋର୍ନୁ ବଡ଼ ସମାଜସେବୀ ତ ମୋର ସାମ୍ନାରେ ବସିଛନ୍, ଆମର ସଫେଇ କର୍ମଚାରୀ ମାନେ, ଯେନ୍ ମାନେ କି ସକାଳ ପାଇଲେ ସମାଜର ସେବା କରବା ଲାଗି ଖରା, ବର୍ଷା, ଶୀତ, ଏନ୍ତା କି ଯେନ୍ ସମୟରେ 2 ବର୍ଷ ତଲେ ଆମର ଦେଶରେ ଯେନ୍ କରୋନା କଟକଣା ଥିଲା, କର୍ଫ୍ୟୁ ଥିଲା, ସେ ସମୟରେ ଆମେମାନେ ସମସ୍ତେ ଘରେ ଥିଲା ବେଲେ ସେ ସମୟରେ ସେମାନେ ବାହାରିକିରି, ଆମର ସଫେଇ କର୍ମଚାରୀ ବାହାରିକିରି ସଫା ସୁତୁରା ରଖିକିରି ଆମକୁ ସାହାଯ୍ୟ ସହାୟତା କରିଛନ୍। ତ ଏଇଭଳିଆ ଗୋଟେ ଜାଗାରେ ଆସିଥିବାରୁ ଆଜି ମୁଇଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦଉଛେ ଆଉ ମୋର ବକ୍ତବ୍ୟ ଶେଷ କରୁଛେ। ଆମେ ବସବାର ସୁଯୋଗ ମିଳିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛେ। ମୋର ତ ହେନ୍ତା ବିଶେଷ କିଛି ଜ୍ଞାନ ନାଇଁନ, କିନ୍ତୁ ଇଏ ଗଲା 14 ତାରିଖରେ ହନୁମାନଜୀଙ୍କ ଜନ୍ମୋତ୍ସବ ଥିଲା, ଯିଏକି ଗୋଟେ ପ୍ରଚଣ୍ଡ ଜ୍ଞାନୀ ଆଉ ମହାପରାକ୍ରମୀ ବୋଲିକିରି ଆମେ ଜାଣିଛୁ। ଆଉ ସେନ୍ତା ଗୋଟେ ଦିନରେ, ସେଇଭଳିଆ ଗୋଟେ ପୁଣ୍ୟତିଥିରେ ଆମରି ବର୍ତ୍ତମାନ ଯୁଗର ଆଉ ଜଣେ ପୁଣ୍ୟାତ୍ମା, ବିଶିଷ୍ଟ ଜ୍ଞାନୀ ବ୍ୟକ୍ତି ବାବା ସାହେବ ଭୀମରାଓ ଆମ୍ବେଦକରଜୀଙ୍କର ବି ଜନ୍ମଦିନ ଥିଲା। ଆମର ବୈଦିକ ଯୁଗରେ ଆମର ଭାରତୀୟ ପରମ୍ପରା, ଆମର ସନାତନୀ ପରମ୍ପରା ଯେନ୍ଟା ଥିଲା, ବିଭିନ୍ନ ଜାତିରେ ଆମେ ଭାଗ ହେଇଗଲା। ବହୁତ ପ୍ରକାର ଖରାପ ପରମ୍ପରା ଗୁଡାକ ଆସିଲା, ଯେନ୍ଟା କି ଭାବଲା ଯେ ଆମେ ପୁରୁଣା ଜମାନା ଆମର ଭାରତରେ ଭାରତୀୟ ପରମ୍ପରା ଏଇଟା ବୋଲିକରି, ଯେନ୍ଟା କି ଭୁଲ କଥା ହେ। ଉଚ୍ଚ ନୀଚ ଭେଦଭାବଟା ଯେନ୍ଟା ଆଗରୁ ଥିଲା ବୋଲି ଯଦି ଆମେ ଭାବୁଛୁ, ସେଟା ବି ଭୁଲ ହେ। ଯଦି ହେନ୍ତା ଥିତା ବେଲେ ପ୍ରଭୁ ଶ୍ରୀରାମ ଯାଇକରି ଗୋଟେ ଶବରୀର ଅଇଁଠା ନେଇ ଖାଇଥିତେ, ଆମେ ଯେନ୍ଟା ଆମର ପୁରାଣ, ଆମର ଇତିହାସ ଆମେ ଯେନ୍ଟା ଜାଣିଛୁ। ଆଉ ଗୋଟେ ବ୍ରାହ୍ମଣକେ ରାକ୍ଷସ ବୋଲିକରି ମାରି ନେଇଥିତେ, ଯେନ୍ଟା ରାବଣ ହେ। ଆମେ ଆଜି ବି, ଆଜି ଯୁଗରେ ବି ଆମେ କହୁଛୁ ଯେ ଶବରୀ ଗୋଟେ ଛୋଟ ଜାତିର ଥିଲେ, କିନ୍ତୁ ଆମେ ତାଙ୍କ ମା ବୋଲି ସମ୍ବୋଧନ କରୁଛୁ, ଶବରୀ ମା ବୋଲିକରି। କିନ୍ତୁ ରାବଣକେ କେହି କେବେ ବି ସମ୍ମାନ ନାଇଁ ଦେବା, ସେ ଗୋଟେ ରାକ୍ଷସ ବୋଲିକରି ଆମେ ସମସ୍ତେ କହୁଛୁ। ଯଦିଓ ସେ ଗୋଟେ ଉଚ୍ଚ ଜାତିରେ ଜନ୍ମଗ୍ରହଣ କରିଥିଲା, ମହାଜ୍ଞାନୀ ଥିଲା, ବହୁତ ଶିବଙ୍କର ଗୋଟେ ବଡ଼ ଭାରି ଭକ୍ତ ଥିଲା, ତାର ବଡ଼ ଶିବ ଭକ୍ତ ବି କିଏ ନାଇଁ ଥାଇ। କିନ୍ତୁ ଏଥିରୁ ଆମେ ଜାଣିପାରୁଛୁ ଗୋଟେ ଜିନିଷ ଯେ ମଣିଷର କୌଣସି ଜାତି ବା କୌଣସି ପରିବାର କି ଧନୀ ଗରିବ, ଏଥିରେ ଜନ୍ମ ହେଲେ ଯେ ମଣିଷ ଉଚ୍ଚ ସ୍ଥାନକେ ଯାସି, ସେଟା ନାଇଁ। ସେ ମଣିଷ ନିଜର କର୍ମ, ନିଜର ବ୍ୟବହାର, ସେଥିରେ ସେ ଉଚ୍ଚ ନୀଚ ହେସି। ତ ସେନ୍ତା ଆମର ଭିତରେ ଯେନ୍ ଗୋଟେ ବିଭେଦ ବାତାବରଣ ପରବର୍ତ୍ତୀ ସମୟରେ ସୃଷ୍ଟି ହେଇଥିଲା, ସେଟା ତାପରେ ତାର ପରବର୍ତ୍ତୀ ଯୁଗରେ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ଗୋଟେ ହେନ୍ତା ପରିବାରରୁ, ଛୋଟ ପରିବାରରୁ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କର କାମଟା, ତାଙ୍କର ଶିକ୍ଷାଟା ଏତେ ପ୍ରଚଣ୍ଡ ଥିଲା, ଏତେ ମହାନ ଥିଲା ଯେ ସାରା ବିଶ୍ୱରେ ତାଙ୍କୁ ସମ୍ମାନ ମିଳସି ଆଉ ସେଟା କେବଳ ତାଙ୍କର କର୍ମର ଲାଗି। ତ ସେଇଭଳି ଗୋଟେ ପୁଣ୍ୟାତ୍ମାଙ୍କ ଜନ୍ମ ଜୟନ୍ତୀ ଆମେ ସପ୍ତାହ ଆମେ ପାଳନ କରୁଛୁ। ତ ସେ ଯେନ୍ କହିଛନ୍, ଲେଖିଛନ୍ ଯେ ସମସ୍ତଙ୍କର ଲାଗି ନ୍ୟାୟ ବ୍ୟବସ୍ଥା ସମାନ ହଉ, ସମସ୍ତଙ୍କର ଅଧିକାର ସମାନ ହଉ, ସମସ୍ତେ ସମାନ ବୋଲିକରି, ତ ଆମେ ସେ ତାଙ୍କର ସେ ଉନ୍ନତ ଚିନ୍ତାଧାରାକେ ସମ୍ମାନ ଜଣେଇକିରି ଆମେ ବି ସେଇଭଳିଆ ରହୁ। ଆମର ଗୋଟେ ଭାରତ ଗୋଟେ ଏତେ ବହୁତ ପରମ୍ପରା, ତାର ବହୁତ ପୁରୁଣା ପରମ୍ପରା, ଏତେ ଭଲ ପରମ୍ପରା ଅଛି, ଯେନ୍ଥିରେ କି ଆମକୁ ବିଭେଦର ପାଠ ଆମେ ପଢା ନେଇଯାଏ, ଇନେ ଆମକୁ ସମାନତାର ପାଠ ପଢା ଯାଇଛେ। ତ ସେଇ ଜିନିଷକେ ଆମେ ବଜାୟ ରଖିକରି ନିଜ ନିଜର ଭିତରେ ସୁସମ୍ପର୍କ ସ୍ଥାପନ କରିକରି କେନ୍ତା କରି ଆଗକେ ଯିମା, ସେ ବିଷୟରେ ଚିନ୍ତା କର୍ମା, ଯେନ୍ଟା କି ବାବା ସାହେବ କରିଥିଲେ, କେନ୍ତା କରି ସମାଜଟା ଆଗକେ ଯାଉ, ସମାଜର ସମସ୍ତେ ଆଗକେ ବଢୁନ୍ ବୋଲିକି ତାଙ୍କର ଚିନ୍ତାଧାରାଟା ଥିଲା। ଆମେ ଖାଲି ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିଦେଲେ କି ଜୟ ଜୟକାର କରିଦେଲେ ନାଇଁ ହୁଏ। ଆମର ସେଇଭଳିଆ ବିଶିଷ୍ଟ ବ୍ୟକ୍ତିମାନଙ୍କର, ସେଇ ମହାପୁରୁଷମାନଙ୍କର ନୀତି ଆଦର୍ଶରେ ଚାଲବାଟା ଆମ ଲାଗି ଜରୁରୀ ହେ। ଆଉ ତାଙ୍କ ନୀତି ଆଦର୍ଶରେ ଚାଲମା ବେଲେ ହିଁ ଆମର ସମାଜର ଉନ୍ନତି ହେବା। ମୁଇଁ ଆଉ ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେମି ମତେ ଇନକେ ଡାକିଥିବାରୁ। ଆଉ ଗୋଟେ କଥା କହିମି ଯେ ମତେ ଯେନ୍ ସମାଜସେବୀ ବୋଇଲେ, ସମାଜସେବୀ ବୋଲି ଡାକିଛନ୍, ମୁଇଁ ତ ହେନ୍ତା କିଛି ନୁହେଁ। ସେ ମୋର୍ନୁ ବଡ଼ ସମାଜସେବୀ ତ ମୋର ସାମ୍ନାରେ ବସିଛନ୍, ଆମର ସଫେଇ କର୍ମଚାରୀ ମାନେ, ଯେନ୍ ମାନେ କି ସକାଳ ପାଇଲେ ସମାଜର ସେବା କରବା ଲାଗି ଖରା, ବର୍ଷା, ଶୀତ, ଏନ୍ତା କି ଯେନ୍ ସମୟରେ 2 ବର୍ଷ ତଲେ ଆମର ଦେଶରେ ଯେନ୍ କରୋନା କଟକଣା ଥିଲା, କର୍ଫ୍ୟୁ ଥିଲା, ସେ ସମୟରେ ଆମେମାନେ ସମସ୍ତେ ଘରେ ଥିଲା ବେଲେ ସେ ସମୟରେ ସେମାନେ ବାହାରିକିରି, ଆମର ସଫେଇ କର୍ମଚାରୀ ବାହାରିକିରି ସଫା ସୁତୁରା ରଖିକିରି ଆମକୁ ସାହାଯ୍ୟ ସହାୟତା କରିଛନ୍। ତ ଏଇଭଳିଆ ଗୋଟେ ଜାଗାରେ ଆସିଥିବାରୁ ଆଜି ମୁଇଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦଉଛେ ଆଉ ମୋର ବକ୍ତବ୍ୟ ଶେଷ କରୁଛେ।